ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। Welcome back to my new vlog. ତ ଗାଇସ୍, ଫାଇନାଲି ଆଜି ଆମର ଗାଁରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଗାଇସ୍, ତମକେ ଦେଖ ଯେ ଚାଲ ଆମର ଗାଁର ବର୍ଷାର ଭ୍ୟୁ କେନ୍ତା ହଉଛି। ଆଉ ଦେଖିବ, ଦେଖୁଛ ମୁଇଁ ତମକେ, ଚାଲ କେତେ ବର୍ଷା ହଉଛି ଖାଲି ଆଜି ଦେଖ। ଚାଲ ଦେଖୁଛେ ଆମର ପଡ଼ାର ଭ୍ୟୁ କେନ୍ତା ଅଛି। ତ ଆଜି ବର୍ଷା ଷ୍ଟାର୍ଟ ପହେଲା, ଆଜି ବର୍ଷା ମାସର ପହେଲା ଦିନ ଆଜି ବର୍ଷା ଷ୍ଟାର୍ଟ ହେଇଛେ। ଧାନ ଧୁନା ବି ବୁନି ସାରିଲୁନ, ଆଜି ବର୍ଷା ବୁନା ଟିକେ ହେଇଛେ। ଚାଲ ମୁଇଁ ତମକେ ଦେଖଉଛେ ଆମର ପଡ଼ାର ଭ୍ୟୁ କେନ୍ତା ଦିଶୁଛେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଏଇଟା ଏନ୍ତା କିଛି ଅଛି ଆମର ପଡ଼ାର ଭ୍ୟୁ। ଦେଖ, ବର୍ଷା ବି ଟିକେ କମ୍ କମ୍ ଟିକେ ହଉଛି ଏବେ ଟିକେ। ପହେଲା ବେଶୀ ବର୍ଷା ହଉଥିଲା ନ। ଏଇଟା ଛାତ ଉପରେ ମୁଇଁ ଛତା ଧରିକିରି ଅଛେ। ଆଉ ଏଇଟା ଏନ୍ତା କିଛି ଅଛି ମାନେ। ତ ଏନ୍ତା ଦେଖିପାରୁଥିବ, ଜଙ୍ଗଲ ଆଡ଼େ ବି ବେଶୀ ଜାନି ନି ହେବାର୍, ଜଙ୍ଗଲ ମାନେ ଟିକେ ଟିକେ ଜାନି ହଉଛି। ଆଉ ଏନ୍ତା ଇହାଦେ ଆଉ ଟିକେ ବର୍ଷା ହେଲା। ତ ଦେଖିବା ତ ମୁଇଁ ଛତା ଧରିକିନା ଏଇଟା ଛାତ ଉପରେ ଆସି ବକ୍ ବକ୍ କରୁଛି। ଧାନ ଧୁନା ବୁନା ବୁନି ଷ୍ଟାର୍ଟ କରିଦେଲନ କି କେନ୍ତା ଯେ କମେଣ୍ଟରେ ବତାବ। ଆଉ ଯେନ୍ ଯେନ୍ ମାନେ ବି ଦେଖୁଛ ଭିଡ଼ିଓ, ସେମାନେ ବି କାହାର କାହାର ଘରେ ନି ବୁନବାର ଧାନ, ତ ସେଟା ବି କମେଣ୍ଟରେ ବତାବ। ତ ଭିଡ଼ିଓଟା କେତେ ଦୂର ଯାଉଛେ କାଣା ସେଟା ବି, କେନ୍ କେନ୍ ଗାଁରୁ ଦେଖୁଛେ ସେଟା ବି ବତାବ। ତ ମୁଇଁ ଜାଣିପାରବି କି ଭିଡ଼ିଓ ମୋର୍ ଭିଡ଼ିଓଟା କେତେ କେତେ ଦୂରିଆ ଯାଉଛେ କାଣା ବୋଲିକିନା। ତ ଚାଲ ରହିଲି ଗାଇସ୍, ଜୟ ମା ସମଲେଇ। ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए ଜୟ ମା ସମଲେଇ।